अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ଏବେ ଫୋନ କରିଥିଲା, କହୁଥିଲା କି ପୂର୍ବୀର ବାହାଘର ପ୍ରସ୍ତାବ ଫାଇନାଲ କରିବା ପାଇଁ ଆମେ ପୁଅ ଘରକୁ ଯିବୁ ବୋଲି।
ଆରେ ବାह, ସତରେ? ତାହେଲେ ତ ଏଇଟା ବହୁତ ଭଲ କଥା। ତା ମାନେ ୟା ପରଠୁ ଆପଣଙ୍କ ହୋଟେଲରେ କୌଣସି ଚୋର ପଶିବା ପାଇଁ ଆଉ ସାହସ କରିବନି।
କଣ ପାଇଁ?
ଅବଭିୟସଲି ପୁଲିସ ଯେତେବେଳେ ଆପଣଙ୍କ ଘରର ଜ୍ୱାଇଁ ପୁଅ ହବାକୁ ଯାଉଛି, ତାହେଲେ ଚୋର କି ଗୁଣ୍ଡା ଆପଣଙ୍କ ଘରେ କି ଆପଣଙ୍କ ହୋଟେଲରେ କେମିତି ପଶିବ? ସାହସ ବି କେବେ କରିପାରିବନି।
କିନ୍ତୁ ତମେ କେମିତି ଜାଣିଲ ଯେ ସେ ପୁଅ ଜଣକ ପୋଲିସ?
ପ୍ରିୟା ମ୍ୟାଡାମ, ମୋ ନାଁ ହେଉଛି ବିଷ୍ଣୁ, ବିଷ୍ଣୁ ପାହାଡ଼। ଏଇ ଏରିଆର ସମସ୍ତଙ୍କ ଖବର ମୋ ପାଖରେ ଅଛି।
ବିଷ୍ଣୁ, ତମେ ଟିକେ ଆମ ସାଙ୍ଗରେ ଯିବ କି? ଆକ୍ଚୁଆଲି କଥା କ'ଣ କି, ଆମେ ବାହାଘର ଫାଇନାଲ କରିବାକୁ ଯାଉଛୁ ତ, ଆଉ ଏମିତିରେ ବି ଆମ ସହିତ କେହି ବି ଜଣେ ପୁରୁଷ ଲୋକ ନାହାନ୍ତି। ସାଙ୍ଗରେ ଜଣେ ପୁରୁଷ ଲୋକ ବି ରହିବା ନିହାତି ଦରକାର। ଆଉ ଏମିତିରେ ବି ତମେ ତ ରାଜକୁ ବହୁତ ଭଲ ଭାବରେ ଜାଣିଛ। କ'ଣ କହୁଛ, ଯିବ ନା?
ହଁ ହଁ, ନିଶ୍ଚୟ ଯିବି। ଆପଣ ଯେତେବେଳେ କହୁଛନ୍ତି ଯିବାକୁ ତ ହବ ନା।
ମୁଁ ଦେଖିବି ପ୍ରିୟା, ତୋ ଓଠରେ ଏ ହସ କେତେ ଦିନ ରହିବ।
ନମସ୍କାର, ବସନ୍ତୁ ବସ। ମାମା, ବାବା।
ଆରେ, ଏସବୁ ଆଣି କ'ଣ ଦରକାର ଥିଲା? ଆପଣଙ୍କ ଝିଅ ବିଷୟରେ ରାଜ ଆମକୁ ସବୁକିଛି କହିଛି। ଆପଣଙ୍କ ଝିଅ ଆମର ପସନ୍ଦ। ଆମେ ବି ଚାହୁଁ ପୁଅର କେମିତି ଶୀଘ୍ର ବାହାଘର ହେଇଯାଉ ଆଉ ସେ ତା ଘର ସଂସାର କରିବା ଆରମ୍ଭ କରୁ।
ଆଚ୍ଛା ରାଜ, ଇଏ କିଏ? ଆଙ୍କ ସହିତ ତ ଆମର ପରିଚୟ କରିଲୁ।
ବାବାଙ୍କୁ ମୁଁ ଏ ପ୍ରଶ୍ନର କି ଉତ୍ତର ଦେବି?
ଇଏ ହେଉଛନ୍ତି ଆମର ଜଣେ ଫ୍ୟାମିଲି ଫ୍ରେଣ୍ଡ। ୟାଙ୍କର ଏ ସହରରେ ବହୁତ ବଡ଼ ବଡ଼ ବିଜନେସ୍ ଅଛି।
ଆପଣଙ୍କର ଝିଅ ପୂର୍ବୀ ବିଷୟରେ ରାଜଠୁ ଆମେ ଏତେ ଶୁଣିଛୁ ଯେ ଆଉ ତା ବିଷୟରେ କିଛି ପଚାରିବା ଦରକାର ନାହିଁ। ରାଜ କିନ୍ତୁ ଚାହେଁ ବେଶୀ କିଛି ଆଡ଼ମ୍ବର ନ କରି ପୁରା ସାଧା ସିଧାରେ ବାହାଘର ହେବା ପାଇଁ। ଭୋଜି ଭାତ, ମଣ୍ଡପ ଆଉ ସଜାସଜି କିଛି ସେ ଚାହେଁନି।
ଦେଖନ୍ତୁ, ମୁଁ କିନ୍ତୁ ଚାହେଁ ମୋ ଝିଅ ବାହାଘର ବିଧି ବିଧାନରେ ଯେମିତି ହବା କଥା ହଉ, ଦବା ନବା ହଉ କି ବରଯାତ୍ରୀଙ୍କ ଚର୍ଚ୍ଚା, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ନିଶ୍ଚୟ କରିବି।
ଆମର କିଛି ବି ଦରକାର ନାହିଁ ଭଉଣୀ। ତା ଛଡ଼ା ବାପା ନଥିବା ଝିଅର ମାଙ୍କ ଉପରେ ବୋଝ ପକେଇଲା ଭଳି କାର୍ଯ୍ୟ ଆମେ କିଛି ବି କରିବାକୁ ଚାହିଁବୁ।
ଆଚ୍ଛା, ଆପଣଙ୍କ କଥାରେ ଆମେ ବି ଏକମତ। ତାହେଲେ ଆମେ କ'ଣ ଭାବିବୁ, ବାହାଘରଟା ଫାଇନାଲ ତ?
ହଁ, ଫାଇନାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।